ZEE5 app download करें और देखें पूरे एपिसोड बिल्कुल free.
Hello city boy.
ବାह, ବାह, କଣ କଲୁ ରେ? ମୁଁ ଖାଲି ଗୋଟେ କଥା ଭାବୁଛି, ସିଦ୍ଧାର୍ଥ ଯଦି ଏକଥା ଶୁଣିକି ସେ ଜାଗାରେ ସେ ବେହୋସ ହେଇଯିବ, ତାହେଲେ କଣ ହବ ଅବସ୍ଥା? ଏ ଭଗବାନ, ଗଣପତି ବାବା, ପ୍ଲିଜ ହେଲ୍ପ। ସିଏ ହଉଛି ଏ ଘରର ଜୁଏଲ ପିଲା। ଆଜି ତା ଜନ୍ମଦିନ, ଏ ଜନ୍ମଦିନରେ ସେ ଯେମିତି ବେହୋସ ନ ହେଇଯାଉ। ପ୍ଲିଜ ଗଣପତି ବାବା, ହେଲ୍ପ, ହେଲ୍ପ।
ଗଣପତି ବାବା।
ସବୁ କିଛି ତମକୁ ଶିଖେଇଲି, ତାପରେ ବି ଯଦି ତମେ ନ କରିପାରିବ ତାହେଲେ ମୁଁ ଆଉ କଣ କରିବି?
ସୁନି, ବୁଝିବାକୁ ଚେଷ୍ଟା କର। ମୁଁ ସିଦ୍ଧାର୍ଥ ଭାଇଙ୍କୁ ନେବା ପାଇଁ ବହୁତ ଟ୍ରାଏ କଲି, ବଟ୍ ହେଇପାରିଲାନି।
ଚୁପ୍, ପୁରା ଏକଦମ ଚୁପ୍। କିଛି କରିପାରିବନି ତମେ, ତମ ଦ୍ୱାରା କିଛି ବି ହେଇପାରିବନି। ଆଜି କିନ୍ତୁ ଏଠୁ ମୋ ଭାଇକୁ ନେଇକି ଯିବି ମାନେ ଯିବି। ଅସଲ ଲୋକକୁ ତ ସାଙ୍ଗରେ ନେଇକି ଆସିଛି। ଏସବୁ ଯାହା କିଛି ବି ହେଇଗଲା ନା, ସେସବୁ ପଛରେ କେବଳ ସେ ଟିନା ଭାଉଜଙ୍କର ହିଁ ହାତ ଅଛି। ଜାଣି ଶୁଣିକି ଏସବୁ କରୁଛନ୍ତି ସେ। ଆମେ କିନ୍ତୁ ତାଙ୍କୁ ଜବାବ ଦେବା ପାଇଁ ପୁରା ରେଡି ଆଣ୍ଡ ଷ୍ଟେଡି ହେଇକି ଆସିଛୁ। ଶୁଣ, ତମେ ଖାଲି ଭାଇକୁ ସମ୍ଭାଳ। କିଏ ଜାଣେ କେତେବେଳେ ବେହୋସ ବି ହେଇଯାଇପାରନ୍ତି। ଆକ୍ଚୁଆଲି ତମେ ମାନେ ତମ ସ୍ତ୍ରୀ ମାନଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କର, ନୁହେଁ?
ମାନେ ତାହେଲେ ତମେ ଏବେ କ'ଣ କରିବ? ଆରେ ତମେ ବୁଝିବାକୁ ଚେଷ୍ଟା କର। ତମେ ଭାଉଜଙ୍କ ଭଳିଆ କ'ଣ ପାଇଁ କହୁଛ? ଆରେ ସୁନି, ଏଠି ସିଦ୍ଧାର୍ଥ ଭାଇଙ୍କ କ୍ଲାଏଣ୍ଟ ଅଛନ୍ତି, ପ୍ଲିଜ୍ ଚୁପ୍ ରୁହ।
ଓହୋ ହୋ ହୋ, ଭାଇ ପାଇଁ ତମ ମନରେ ବହୁତ ଦରଦ ହଉଛି, ନୁହେଁ? ଆଉ ଏ କିଛି ଦିନ ହେଲା ଯୋଉ ତମେ କହି ବୁଲୁଥିଲ "Everything is fair in love and war", ଏସବୁର ମାନେ କ'ଣ ସ୍ୱାମୀ ଭିକ୍ଷାନନ୍ଦ?
ହେ ଭଗବାନ! ଆଚ୍ଛା ସୁନି, ଏବେ ମିଠା ମହଲ ଦେଇକି ଯୋଉ ନୂଆ ନୂଆ ପବନ ବହିବାରେ ଲାଗିଛି, ସେଟା ତମକୁ ଛୁଇଁଗଲା କି? ବାପ ରେ ବାପ, ମାନେ ଭୁଲ କରିବେ ସିଦ୍ଧାର୍ଥ ଭାଇ ଆଉ ଗାଳି ଖାଇବି ମୁଁ। ସୁନି, ତମେ ଖାଲିଟାରେ ହିଁ ମୋତେ ଗାଳି କରୁଛ।
ହଁ, ତମେ ତ ଖାଲି ଖାଲିଟାରେ ଭାଇ ପ୍ରତି ସିମ୍ପାଥି ଦେଖାଉଛ ନା। ଚୁପଚାପ ଚାଲ ସେଠିକି। ଚୁପଚାପ ଏଠି ବସିକି ସବୁ ଦେଖ। ଆଜି ଏଠି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହବାର ଅଛି, କାହିଁକି ନା ଆମେ ସମସ୍ତେ ବହୁତ ଜୋରରେ ରାଗିକି ଅଛୁ।
କାଇଁ, ଏଠି ଏମିତି କ'ଣ ହବ କି? ହ୍ୱାଟ୍? ସୁନି, ଇଏ ଆମ ଝିଲି ଭାଉଜ ନା?
Yes, of course.
ଏଠି ଏମିତି କ'ଣ ହବାକୁ ଯାଉଛି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।